ନିଷ୍ପତ୍ତି ଫାଇନାଲ ହେଲା ଯେ ଜୀବନ ହାରିବି। କାରଣ ଯଦି ମୁଁ ପାଠ ନ ପଢ଼ିଲି, ଇଏ ଜୀବନରେ କଷ୍ଟ ଜୀବନ ରହି ଲାଭ କ'ଣ ଜୀବନର? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଗୋଟେ ଛୋଟିଆ ଫ୍ୟାମିଲି, 900ରୁ ଏବଭ ସବସ୍କ୍ରାଇବର, ଯାହାଙ୍କୁ ମୁଁ ନିଜର ଫ୍ୟାମିଲି ବୋଲି ଭାବୁଛି। ଆଉ ଆଜିର କାହାଣୀ ହେଉଛି, ମୁଁ ଦିନେ ଆତ୍ମହତ୍ୟା କରିବା ପାଇଁ ବାହାରିଥିଲି, କିନ୍ତୁ ଜଣେ ଭଗବାନ ମୋତେ ବଞ୍ଚାଇଥିଲେ। ଏହାପରେ ଏକ ସତ୍ୟତା ଅଛି ଆଉ ଷ୍ଟୋରି ମଧ୍ୟ ବହୁତ ବଢ଼ିଆ ଷ୍ଟୋରିଟେ ରହିଛି। ଆପଣମାନେ ଧୈର୍ଯ୍ୟର ସହିତ ଦେଖିବେ ବୋଲି ମୁଁ ଆଶା କରୁଛି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଷ୍ଟୋରିଟିକୁ ଆରମ୍ଭ କରିବା। ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ ଥାଏ ତା ପିଲାଟାକୁ ମଣିଷ କରିବେ, ଛୋଟରୁ ବଡ଼ କରିବେ, ତାକୁ ନିଜ ଗୋଡ଼ରେ ନିଜେ ସେ କିପରି ଠିଆ ହେବ ସେଥିପାଇଁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ମୋ ଷ୍ଟୋରି ଟିକେ ଭିନ୍ନ ଟାଇପ୍ର ଷ୍ଟୋରି ଟିକେ। ମୁଁ ଜାଣିନି କେଉଁ ଜନ୍ମରେ କ'ଣ ଭୁଲ କରିଛି, ଏ ଜନ୍ମରେ ମୋତେ ଏତେ ପ୍ରକାରର କଷ୍ଟ ସହିବା ପାଇଁ ପଡ଼ୁଛି। ତାହେଲେ ଷ୍ଟୋରିଟିକୁ ଆରମ୍ଭ କରିବା। ଯେତେବେଳେ ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ହୁଏତ ମୋର ସେତେବେଳେ ପାଠଶାଠ ହେଉନଥିଲା। 9 କ୍ଲାସ୍ରେ ଟିକେ ଟିକେ ପାଠ ହେଲା। 10 କ୍ଲାସ୍ରେ ଯେତେବେଳେ ପଢ଼ିଲି, ଭଲ ଟିକେ ପାଠ ହେଲା। କିନ୍ତୁ ସେତେବେଳେ ସମୟରେ ଗୋଟେ ବହୁତ ବଡ଼ ଗୋଟେ ଆଶା ରଖିଥିଲି। କ'ଣ ନା, ମୋର ତିନି ତିନିଟା ଭାଇ ଅଛନ୍ତି, ମୋ ଉପରେ ବଡ଼ ବଡ଼ ଭାଇ ଅଛନ୍ତି, ଯେଉଁମାନେ ବହୁତ ବହୁତ ଟଙ୍କା ରୋଜଗାର କରନ୍ତି, ବହୁତ ଟଙ୍କା ରୋଜଗାର କରନ୍ତି। ମୁଁ ଦିନେ ସ୍ୱପ୍ନ ଦେଖିଥିଲି, ମୁଁ ଯେତେ ପାଠ ପଢ଼ିବି ସେମାନେ ମୋତେ ସାହାଯ୍ୟ କରିବେ। ବାପା କୌଣସି ଦାୟିତ୍ୱ ନିଅନ୍ତି ନାହିଁ, ମୁଁ କ'ଣ ପଢ଼ୁଛି, କେମିତି ପଢ଼ୁଛି। ଆଉ ଯେତେବେଳେ ସ୍କୁଲରେ ମିଟିଂ ହୁଏ, ବାପା କେବେ ଆଟେଣ୍ଡ କରନ୍ତି ନାହିଁ। ମୁଁ ତାଙ୍କୁ ଯେତେବେଳେ ଡାକେ, ମୋତେ ସେ ଖରାପ ଭାଷା କରି ଶୋଧାଶୋଧି କରନ୍ତି। ତଥାପି ସବୁ କଥା ମୁଁ ବୁଝାବୁଝି କରେ, ପଢ଼ାପଢ଼ି ମଧ୍ୟ କରେ। ଯେତେବେଳେ ପାଠ ଟିକେ ଆରମ୍ଭ ହେଲା ମୋ 10th କ୍ଲାସ୍ରେ, ସ୍ୱପ୍ନ ଦେଖିଥିଲି ଯେ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବି, ଯେମିତି ହଉ ସେଇ ସଫଳ ସେଇ ଆଶାଟାକୁ ପୂର୍ଣ୍ଣ କରିବି। ସେଥିପାଇଁ ମୁଁ ଦିନ ରାତି ଲାଗି ପଡ଼ିଥାଏ। କିନ୍ତୁ କଥାରେ ଅଛି, ପ୍ରପର କୋଚିଂ ବିନା କିଛି ସମ୍ଭବ ନୁହେଁ। ତେଣୁକରି ଯେତେବେଳେ ମୁଁ ନବମ ପଢ଼ୁଥିଲି, ମୋ ବଡ଼ ଭାଇଙ୍କର ସେତେବେଳେ ମ୍ୟାରେଜ୍ ହେଇଥିଲା। ସେଇ ସମୟରେ କିଛି କୁଣିଆ ଆସିଥିଲେ, ଯେଉଁମାନେ କି ମୋତେ ପାଖାପାଖି କିଏ 50 କିଏ 100 ଏମିତି ମିଶି ମୋ ପାଖରେ 800 ଟଙ୍କା ହୋଇଥିଲା। ସେ 800 ଟଙ୍କା ମଧ୍ୟ ଭଗବାନ ଗୋଟେ ଏମିତି ଗୋଟେ ମୋତେ ପରୀକ୍ଷା କରୁଛନ୍ତି ଯେ ସେ 800 ଟଙ୍କା ମଧ୍ୟ ଚୋରି ହେଇଗଲା। ମୁଁ ଯେଉଁ ଲୋକକୁ ଦେଇଥିଲି ରଖିବା ପାଇଁ, ମୋର ଫ୍ୟାମିଲି ସଦସ୍ୟ ସିଏ। ତେଣୁକରି ଘରର କାହାକୁ ଚୋର ଚୋରୁଣୀ କହିବା ବା ଚୋର କହିବା ଭଲ କଥା ନୁହେଁ। ତେଣୁକରି ମୁଁ ସ୍ପଷ୍ଟ ଭାବରେ ଖୋଲୁ ନାହିଁ ତାଙ୍କ ନାଁ। ତାଙ୍କୁ ଦେଇଥିଲି ପଇସା ରଖିବା ପାଇଁ, ସେ ନିଜେ ସେ ପଇସାକୁ ନେଇକି LIC ଭରିଥିଲେ, ଯେଉଁଟାକି ମୁଁ 14 ବର୍ଷ ପରେ ଜାଣିଲି। ଆଉ ସେ ପଇସା ମଧ୍ୟ ମୁଁ ପାଇପାରିଲି ନାହିଁ। ଆଉ ଜୀବନର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦୁଃଖଟିଏ ମୋତେ ଏତେ ହୁଏ ଯେ ପରବର୍ତ୍ତୀ ସମୟରେ ସତ୍ୟତା ମୁଁ ଜାଣେ, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ଦଶମରେ 2 ମାସ ଟିଉସନ୍ ଗଲା ପରେ ସେତେବେଳକୁ ମାସିକା ଥାଏ 100 ଟଙ୍କା ଲେଖା ଥାଏ। ଏବେ ତ ଆପଣମାନେ ଦେଖୁଥିବେ 1000 ଟଙ୍କା ହେଲାଣି ଗୋଟା ସବଜେକ୍ଟ। ଆଉ ଗାଁ ଗହଳିରେ ବର୍ତ୍ତମାନ ପାଇଁ ମାସକୁ 400 500 ଏମିତି ଚାଲିଛି ଟ୍ୟୁସନ୍ କୋଚିଂ ଗୁଡ଼ାକ। ମୁଁ ମଧ୍ୟ ନିଜେ କୋଚିଂ କରୁଛି, ମୁଁ 350 ଲେଖା ନେଉଛି ପିଲାଙ୍କଠାରୁ। ସେତେବେଳେ ସମୟରେ 100 ଟଙ୍କା ବି ମୂଲ୍ୟବାନ ଥିଲା, ମାସକୁ 100 ଟଙ୍କା। ସେତିକି ଟଙ୍କା ଦେବା ପାଇଁ ମଧ୍ୟ ମୋ ପାଖରେ ପଇସା ନଥିଲା। 2 ମାସ ପରେ ସାର୍ ଯେତେବେଳେ ପଇସା ମାଗିଲେ, ମୁଁ ଆସି ଘରେ ବାପାଙ୍କୁ କହିଥିଲି। ମୁଁ କହିଲି, ବାପା, ଆଉ ସାର୍ଙ୍କର ପଇସା ଅଛି, 2 ମାସର ଦେବି। ବାପା କହିଲେ, ତୁ ଗୋଟେ କାମ କରେ, କେଉଁଠି ଯା ଗୋଟେ କାମ କରିବୁ, ମାଟି ଖୋଳିବୁ, ସେ ପଇସା ହେଲେ ତୁ ନା ତୁ ଯାଇକି ତୋ ସାର୍ଙ୍କୁ ପଇସା ଦେବୁ। ତେଣୁକରି ଦେଖିଲି ଯେ ଆଉ ଟ୍ୟୁସନ୍ ସାର୍ଙ୍କୁ ପଇସା ଦେଇପାରିବି ନାହିଁ। ତାପରେ କ'ଣ କଲି, ସେଇ ଘରେ ପଢ଼ିଲି, ଘରେ ପଢ଼ାପଢ଼ି କଲି, କିଛି ବହି ପିଲାଙ୍କଠାରୁ ସଂଗ୍ରହ କଲି, କିଛି ପୁରୁଣା ସାମ୍ପୁଲ ପେପର ସଂଗ୍ରହ କଲି। ଆଉ ଏତିକି ଗୋଟେ କଥା ହେଉଛି, ଯାହା କହୁଛି ସତ କହୁଛି, ଏଥିରେ ମନଗଢ଼ା କାହାଣୀ ନାହିଁ। ଏଇଭଳି ଚାରିକଣିଆ ଘର, ଚାରି କାନ୍ଥ ଭିତରେ ବୋଧେ ମୋ ଲାଇଫଟା କଟିଯାଇଛି।
କାହିଁକିନା ବିନା କୋଚିଂରେ ପଢ଼ିବା କେତେ କଷ୍ଟ ହୁଏ। ଖାଲି ସ୍କୁଲ ଯାଏ, ପଢ଼େ। ଆଉ ମୋର ଟ୍ୟୁସନ୍ ସାର୍ ଯେତେବେଳେ, ଯାହାଙ୍କ ଆଦର୍ଶରେ ମୁଁ ଆଜି ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଥିଲି, ଯାହାଙ୍କର ଉପଦେଶ ମାନି, ତାଙ୍କୁ କେବେ ହେଲେ ମୁଁ ସେ ସାର୍ଙ୍କୁ କେବେ ନିନ୍ଦି ପାରିବି ନାହିଁ। ସେ ବହୁତ ଥର ଖବର ଦେଇଛନ୍ତି, ସେ ସୁବ୍ରତକୁ ଆସିବ, ସେ ମାଗଣା ମୁଁ ତ ପଢ଼େଇବି। କାହିଁକିନା ମୁଁ ଜାଣିଛି ଗୁରୁ ଦକ୍ଷିଣା ବିନା କେବେ ପାଠ ସଫଳ ହୁଏନି। ତଥାପି 2 ମାସର ପଇସା ଦେଇପାରିଲି ନାହିଁ। ଆଉ 2 ମାସ ଲାଷ୍ଟକୁ ଯାଇଛି, ଟେଷ୍ଟ ପରୀକ୍ଷା ପରେ ପରେ ମୁଁ ଟ୍ୟୁସନ୍ ଯାଇଛି। ଆଉ ଯେଉଁ 400 ଟଙ୍କା ସାଙ୍ଗରେ ହେଇଥିଲା, ତାକୁ ମଧ୍ୟ ମୁଁ ସାଙ୍ଗକୁ ଦେଇ ଦେଇଥିଲି। କାହିଁକିନା ସେତେବେଳେ ମୋର ଆଉ ନନାଙ୍କର ବାହାଘର ହେଇଥିଲା, ମଝିଆ ନନାଙ୍କର ଆଉ ସାନ ନନାଙ୍କର। ସେଇ ସମୟରେ ଯେଉଁ ପଇସା ମୋତେ ମିଳିଥିଲା କୁଣିଆମାନଙ୍କ ଠାରୁ, ସେ ପଇସା ଦେଇ ଦେଇଥିଲି। ଆଉ ଗୋଟେ କଥା ଗୋଟେ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ମୋର ଅଷ୍ଟମ, ନବମ, ଦଶମରେ ମୋର ଗୋଟେ ମାତ୍ର ପ୍ୟାଣ୍ଟ, ସେ ହେଉଛି ସ୍କୁଲ ପ୍ୟାଣ୍ଟ। ମାନେ ଯୋଉଠିକି ଯାଏ ସେଇ ପ୍ୟାଣ୍ଟଟା ପିନ୍ଧିଯାଏ। ରାତିରେ ଆସିଲେ ଗୋଟେ ପୁରୁଣା ପ୍ୟାଣ୍ଟ ଥିଲା, ତାକୁ ମୁଁ ସେ ପ୍ୟାଣ୍ଟଟା ଭଲ କରି ସଫା କରିଦେଇଛି 4 ଦିନ ଥରେ, ପୁଣି ତାକୁ ପିନ୍ଧିକିରି ଯାଏ। କାହିଁକିନା ସେତେବେଳେ ଏମିତି ସିଚୁଏସନ୍, ବାପାଙ୍କର ବିଜନେସ୍ ଭାଙ୍ଗି ଯାଇଥାଏ, ଚାଉଳ ବେପାର କରୁଥିଲେ। ଆଉ ଘରେ ଭାଇମାନେ ଆଉ ଟଙ୍କା ଦିଅନ୍ତିନି ଘରକୁ, କେବେ ତ ଦିଅନ୍ତିନି, ମୁଁ କେବେ ଦେଖିନି ସେ ପଇସା ଦେବାର। ଆଉ ଘରେ ବାପାଙ୍କର ଇଚ୍ଛା ମୁଁ ନ ପଢ଼େ, ଯାଇ କେଉଁଠି କାମ ଫାମ କରେ, ପଇସା ପତ୍ର ଆଣେ। କିନ୍ତୁ ମୋର ଯେହେତୁ ଗୋଟେ ଆଗ୍ରହ ଥିଲା ପଢ଼ିବା ପାଇଁ, ମୁଁ ପଢ଼ୁଥିଲି। ହୁଏତ ହୁଏତ ଏତେ କଷ୍ଟ ଅନାଟନ ଭିତରେ ଦଶମ ଶ୍ରେଣୀଟା ସରିଗଲା। ସରିଲା ପରେ ତାପରେ ମୋ ଭାଇମାନେ ହେରିକା ଆସିଥିଲେ। ମୋ ଭଉଣୀର ବାହାଘର ହେଉଥିଲା, ଆଉ ବାହାଘର କରିବା ପାଇଁ ଆସିଥିଲେ। ଗାଁରେ ଅଷ୍ଟପ୍ରହରୀ କଲେ, ମାନସିକ ଥିଲା। ଅଷ୍ଟପ୍ରହରୀ ପରେ ଗାଁରେ ସମସ୍ତଙ୍କ ଘରେ କହିଯାଇଛନ୍ତି ଯେ ମୋ ସାନ ଭାଇ ମାଟ୍ରିକ ପରୀକ୍ଷା ଦେଇଛି, ତାକୁ ଆମେ ସାଇନ୍ସ ପଢ଼ାଇବା। କଥାରେ ଅଛି, କୁହା ମୁଣ୍ଡା କପିଳା, ଯିଏ କହେ ସେ କରେ ନା। ଅନେକ ପ୍ରତିଶ୍ରୁତି ଲୋକମାନେ ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରନ୍ତି ନା। ସମସ୍ତେ ଭାଇମାନେ ଦେଖିବେ, ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ନିହାତି ଭାବରେ ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ। ଆପଣମାନେ ମନ ଦେଇକି ଟିକେ ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କ ଲାଇଫ୍ରେ ମଧ୍ୟ ଏମିତି ହୋଇଥାଇପାରେ। ଆପଣଙ୍କ ଉପରେ ବଡ଼ ଭାଇ ଭଉଣୀ ଥିବେ, ଯେଉଁମାନେ କି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ ସେ ପ୍ରତିଶ୍ରୁତି ବି ରଖିନଥିବେ। ତେଣୁକରି ଜୀବନରେ ଆରମ୍ଭ ହେଲା ଏଇଠୁ, ବଡ଼ ସଂଘର୍ଷରେ ଏଇଠୁ ଆରମ୍ଭ ହେଲା ମୋର। ଗାଁରେ ପ୍ରତ୍ୟେକ ଘରେ ଘରେ ଆମ ଭାଇ ଯଦି ଫାର୍ଷ୍ଟ କ୍ଲାସ୍ ପାଏ, ତାକୁ ସାଇନ୍ସ ପଢ଼େଇବୁ, ସମସ୍ତଙ୍କ ପାଖରେ କହିଯାଇଛନ୍ତି। ହୁଏତ ହୁଏତ ସମୟକ୍ରମେ ରେଜଲ୍ଟ ବାହାରିଲା। ତା ଭିତରେ ଅନେକ ପତି ମାନେ ଯାଇଛି, ଅନେକ ପ୍ରକାର କଥା ଯାଇଛି। ତା ଭିତରେ କଥା କଥା କରେ ମୁଁ ମାଡ଼ ଖାଇଛି, ଦୋଷ ନଥାଇ ବି ମାଡ଼ ଖାଇଛି। କାହିଁକିନା ଯେହେତୁ ମୋ ସାନ ଭାଇ, ସବୁ ସହିଛି। ଦିନ ରାତି 24 ଘଣ୍ଟା ମୁଁ କାମ କରିଛି। ଭାଇମାନଙ୍କର ବାହାଘରରେ ଦିନ ରାତି ନ ଖାଇ ନ ପିଇ ସେମାନଙ୍କୁ ସାହାଯ୍ୟ କରିଛି। ପରିବା ହାଟ ଠାରୁ ଆରମ୍ଭ କରି ଘର କାମ ପର୍ଯ୍ୟନ୍ତ, ଟେଣ୍ଟ ଗାତ ଖୋଳିବା ପର୍ଯ୍ୟନ୍ତ ସବୁ କାମ ମୁଁ କରିଛି। ରାତି ବି ମଧ୍ୟ ଶୋଇନାହିଁ ତାଙ୍କୁ ସାହାଯ୍ୟ। କାହିଁକିନା ମୁଁ ଜାଣିଛି ମୋ ଭାଇମାନେ ବିବାହ କରୁଛନ୍ତି, ବାହାର ରହୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ନୂଆ ଭାଉଜ ଆସିବେ, ଭାଉଜ ମା ସବୁ ସମାନ। ସେତେବେଳେ ସମୟରେ ମୋର ଆଉ ଗୋଟେ କଥା ମନେ ପଡ଼ୁଛି। ମୋ ବଡ଼ ଭାଇଙ୍କର ତା ବିବାହ ହେଇଥିଲା, ସେତେବେଳେ ନାଇନରେ ପଢ଼ୁଥିଲି। ମୋ ବଡ଼ ଭାଉଜ ମୋତେ ଡାକିଥିଲେ, ପାଖକୁ ଡାକିଲେ, ବସିଲି ମୁଁ ତାଙ୍କ ପାଖରେ। କହିଲେ, ମା ଆଉ ଭାଉଜ ଏଇ ଦୁଇ ଜଣ ସମାନ। କ'ଣ ଗୋଟେ କୁହ, କ'ଣ ତୁମର ନାହିଁ, ଅଭାବ କ'ଣ ଅଛି କୁହ, ମୁଁ ପୂର୍ଣ୍ଣ କରିବି। ମୁଁ ତାଙ୍କୁ ଖାଲି କହିଥିଲି, ସେତେବେଳେ ସମୟରେ ସାଇକେଲ ମିଳେ 1600 ଟଙ୍କାରେ। ମୁଁ ତାଙ୍କୁ କହିଥିଲି ଗୋଟେ ସାଇକେଲ ମୋ ଦରକାର। କହିଲେ, 16 ଦିନରେ ପଠେଇବି। ହୁଏତ 14 ବର୍ଷ ମୋତେ ହୋଇଥିଲା, ବର୍ତ୍ତମାନ 29 ବର୍ଷ ହେଲାଣି, ବୋଧେ ପାଖାପାଖି 15 ବର୍ଷ ହେଲା ସେ ଜିନିଷଟା ପୂର୍ଣ୍ଣ ହେଇପାରିଲା ନାହିଁ। ସାଇକେଲ କ'ଣ, 16 ଟଙ୍କା ବି ମୁଁ ପାଇପାରିଲିନି। ଛାଡ଼, ମନ ଦୁଃଖ ନାହିଁ, ସେଥିରେ କରିବାର ନାହିଁ। କଥା ପଦ ତ କହିଛନ୍ତି। ଆଉ ଦଶମ ସରିଲା। ସରିଲା ପରେ ଏବେକାର ଡେଟ୍ରେ କ'ଣ ହେଉଛି ନା ଅନଲାଇନ୍ ହେଲାଣି, ଅନଲାଇନ୍ ଆମେ ଆପ୍ଲାଏ କରୁଛନ୍ତି। କିନ୍ତୁ ସେତେବେଳେ ସମୟରେ ଅନଲାଇନ୍ ଆପ୍ଲାଏ ନଥିଲା। ସେତେବେଳେ ସମୟରେ କଲେଜ ଯିବ, ଫର୍ମ ଫିଲ୍ଅପ୍ କରିବ, ଆଉ ଯେଉଁ କଲେଜରେ ଫର୍ମ ଫିଲ୍ଅପ୍ ହେବ ସେଇ କଲେଜରେ କ'ଣ ହେବ ନା ସେଇ ଯେଉଁ କଲେଜ ଯିବ ସେଠି ଅଫଲାଇନ୍ରେ ଥିଲା, କଲେଜକୁ ଯିବାକୁ ପଡ଼ୁଥିଲା, ଫର୍ମ ଆସୁଥିଲା, ତାକୁ ପୂର୍ଣ୍ଣ କରିବାକୁ ପଡ଼ୁଥିଲା। ଯଦି ତୁମର ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ହେଲା କି ସେକେଣ୍ଡ ସିଲେକ୍ସନ୍ ହେଲା, ସେଇଟା ଡାକରେ ଆସି ପହଞ୍ଚୁଥିଲା। କିନ୍ତୁ ମୁଁ ଦେଖିଲି ଲାଷ୍ଟ ଡେଟ୍ ହେବାକୁ ଆଉ 2-3 ଦିନ ଥାଏ। ତାପରେ ମୋ ସାର୍ଙ୍କର ଯେ ପୁଅ ଥିଲେ, ତାଙ୍କ ବଡ଼ ପୁଅ, ସେ ମୋ ସାଙ୍ଗରେ ପଢ଼ୁଥିଲେ। ମୋତେ ଆସି କହିଲେ, "ସୁବ୍ରତ, ଏପର୍ଯ୍ୟନ୍ତ କ'ଣ ଫର୍ମ ପକେଇନୁ?"
ମୁଁ କହିଲି, ଆଉ ଫର୍ମ ଆଉ କେତେ ଦିନ ସମୟ ଅଛି କି? ସେତେବେଳକୁ ଆମେ ଏତେ ଇଣ୍ଟରନେଟ୍ ନଥିଲା, ଏତେ ଜାଣିପାରୁନଥିଲୁ। କହିଲେ ଲାଷ୍ଟ ଡେଟ୍ ଆଉ 2-3 ଦିନ ରହିଲା। ମୁଁ ସେଠୁ ଘରେ କନ୍ଦାକଟା କଲି। ମୁଁ କହିଲି, ଆଉ ବାପା, ଆଉ ମୁଁ ନାଁ ଲେଖିବି କରି। ବାପା ମୋତେ ବହୁତ ସୁଧାସୁଧି କରୁଥିଲେ। କହିଲେ, ନାଁ ଲେଖିବୁ କ'ଣ, ଭାଇମାନେ ତ ଚାହୁଁନାହାନ୍ତିନି ତୁ ପଢ଼ିବା ପାଇଁ, ମୁଁ କେଉଁଠୁ ପଇସା ଆଣିକି ତୋତେ ଦେବି, ତୁ ପାଠଶାଠ ପଢ଼ିବୁ? ଆଉ ତୁ ଗୋଟେ କାମ କରେ, ତୁ ବରଂ ସେ କେଉଁଠି ଯା କାମ ଫାମ ଯାଇ କରେ। କିନ୍ତୁ ମୋ ଭାଇମାନଙ୍କର ଇଚ୍ଛା ଥିଲା ମୁଁ ଆଉ ଆଗକୁ ନଯାଏ, ନ ପାଠ ପଢ଼େ। ତାଙ୍କର ଜିଦ୍ ଥିଲା ଯେ ସେ ଆମ ପାଖକୁ ଆସି ମାନେ କାମ ଧନ୍ଦା କରୁ ବୋଲିକି। ତେଣୁକରି ମୋର ଗୋଟେ ଇଚ୍ଛା ଥିଲା କ'ଣ ନା, ଯଦି ମୁଁ ପାଠ ନ ପଢ଼ୁଥିଲି ନାହିଁ, ଯଦି ଭଗବାନ ମୋତେ ପାଠ ଟିକେ ଦେଇଛନ୍ତି, ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ଟା ପାଏ। ସେତେବେଳେ ସମୟରେ ଫାର୍ଷ୍ଟ କ୍ଲାସ୍ ପାଇବା ବହୁତ କଷ୍ଟକର। 2008-9 ମସିହାରେ ବହୁତ କମ୍ ସଂଖ୍ୟକ ଫାର୍ଷ୍ଟ କ୍ଲାସ୍ ପାଉଥିଲେ। ବୋଧେ ଗୋଟେ ସ୍କୁଲରେ ଦୁଇ ତିନିଟା ଚାରିଟା ଏମିତି ପାଇବା ବହୁତ କଷ୍ଟକର ଥିଲା। ଏବେ ତ ଛତୁ ଫୁଟୁଛନ୍ତି, ଘରେ ଘରେ ଫାର୍ଷ୍ଟ କ୍ଲାସ୍। ତାପରେ ସେଇଠୁ ତାପରେ ଘରକୁ ଫୋନ୍ କଲି, ନା ସରି, ଭାଇମାନଙ୍କ ପାଖକୁ ଫୋନ୍ କଲି। ଦିଲ୍ଲୀରେ ରହୁଥିଲେ ସେମାନେ। ଫୋନ୍ କଲା ପରେ ସେ ମୋ ମଝିଆ ଭାଇ କହିଲା, ଆମେ ପାଠ ସାଠ ପଢ଼ି ପାରିଲୁ, ଆମେ ଆସି କାମ କଲୁ, ତୁ ପାଠ ପଢ଼ିବୁ? ଆଉ ବଡ଼ ନା କହିଛି, ଆଉ ଗାଁରେ ବିଲ ଚାଷ ହେଉଛି, ଆଉ ସେଠି ଯା, 4-5 ଦିନ କାମ କରିବୁ ଯା, ନା 15 ଦିନ କାମ କରିବୁ ଯା। ଆଉ ମଜୁରିଆ ଯେଉଁ 15 ଦିନ ପଡ଼ିଥାନ୍ତା, ଯେଉଁ ସେ ଟଙ୍କା ଯେଉଁ ସେତେବେଳକୁ ମଜୁରୀ ଥିଲା 250 ଟଙ୍କା ଥିଲା, ଆଉ ସେ ଯେତିକି ଟଙ୍କା ନେଇଥାନ୍ତା ସେତିକି ଟଙ୍କା ତୋତେ ଆମେ ପଠେଇଦେବୁ। ସେଇଠୁ ତାପରେ ଗାଁରୁ ମଧ୍ୟ ଗୋଟେ ଲୋକକୁ ପଠେଇଥାନ୍ତି। ସେ ମୋର ହିସାବରେ ଗୋଟେ ବାପ ହିସାବ ହେବେ। ମୁଁ ବା କହିଛି, ମାନେ ଷ୍ଟୋରିରେ କାହା ନାଁ ଖୋଲିବି ନାହିଁ। ଆପଣମାନେ ଜାଣିପାରୁଥିବେ ସେ ଲୋକଟା କିଏ ହେଇଥିବ। ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ ମୋତେ କହିଲେ, ଆଉ ସେଇଠୁ ସେଇ ରାତିରେ ମୋତେ ଫୋନ୍ କରି କହିଲେ, ଆଗେ ପଇସା ପତ୍ର ବହୁତ ସର୍ଟ ଅଛି, ଏବେ ଆମ ପାଖରେ ପଇସା ପତ୍ର ନାହିଁ, ଆମେ କେଉଁଠୁ ଆଣିଦେବୁ? ଆଉ ମଜୁରିଆ ବିଲରେ ପଡ଼ିଛନ୍ତି, ତୁ ଗୋଟା ଯା, ତାଙ୍କୁ ସାହାଯ୍ୟ କରେ। ମୁଁ ଦେଖିଲି ଆଉ 2 ଦିନ ପରେ ମାନେ ଆଉ ଆଡ଼ମିସନ୍ ହେଇପାରିବ ନାହିଁ, ଲାଷ୍ଟ ଡେଟ୍ ଆଉ 2 ଦିନ ଅଛି। ତେଣୁକରି ମୁଁ କ'ଣ କଲି ନା, ବାପାଙ୍କୁ ପଚାରିଲି। ବାପା କହିଲେ, ତୁ ଗୋଟେ କାମ କରେ, ଆଉ ସେ ତା କହିଛନ୍ତି, ବଡ଼ ଭାଇମାନେ କହିଛନ୍ତି, ତୁ ଯିବାକୁ ବାଧ୍ୟ, ତୁ ଯା। ମୁଁ କ'ଣ କଲି ନା, ସେଇଦିନ ଗଲି, ଆଉ ଗାଁରେ କିଛି ଲୋକ ଥିଲେ, ମୁଁ ରାତିରେ ଗଲି ଆଉ ସକାଳୁ ପଳେଇ ଆସିଲି। କାହିଁକିନା ମୁଁ ଭାବିଲି କ'ଣ, ଏମାନଙ୍କୁ କହିବି ଯେ ମୁଁ ଆସି କାମ କରିବା ପାଇଁ ଆସିଛି ବୋଲି। କିନ୍ତୁ ସମସ୍ତେ ଏକ ମିଳ, ମାନେ ଏକ ସମସ୍ତେ ଏକଜୁଟ ହେଇଥିଲେ ସମସ୍ତେ, ମାନେ ମୋତେ ନ ପଢ଼େଇ ଦେବା ପାଇଁ ବହୁତ ଚକ୍ରାନ୍ତ ଚାଲିଥିଲା। ଘରଠାରୁ ପଡ଼ୋଶୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇଥିଲେ ମୋତେ ନ ପଢ଼େଇ ଦେବା ପାଇଁ। ତାପରେ ସେମାନଙ୍କ ପାଖକୁ ଯାଇ ଖବର ପହଞ୍ଚିଲା, ଆଉ ମୋତେ ପଇସା ପତ୍ର ଦେଲେ ନାହିଁ। ଯଦି ନଦେଲେ, ଆଉ ଗୋଟେ ଦିନ ଅଛି, ଲାଷ୍ଟ ଡେଟ୍ ଆଉ ଗୋଟେ ଦିନ, ଆ ଭିତରେ 2 ଦିନ ପଳେଇଲା। ସେଦିନ ରାତିରେ ମୁଁ ଶୋଇଥାଏ, କାନ୍ଦୁଥାଏ, ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ଯଦି ମୋତେ କାହିଁକି ଏମିତି ଦଣ୍ଡ ଦେଉଛ ଯେ ମୁଁ ପାଠ ପଢ଼ିବା ପାଇଁ କ'ଣ ସାମାନ୍ୟ ଏତିକି ଟଙ୍କା, ଟଙ୍କା 1000 ଭିତରେ ଲାଗିବ, ସେତିକି କ'ଣ ମୋ ପାଖରେ ମୋ ବାପାଙ୍କର ଦେବାକୁ ସକ୍ଷମତା ନାହିଁ ନା ମୋ ଘରେ କାହାର ବି ନାହିଁ? ପିଲା ଛୁଆ ପାଠ ପଢ଼ିବା ପାଇଁ କିଏ ଜମି ବିକି ଦେଉଛି, କିଏ ସୁନା ଗହଣା ବିକି ଦେଉଛି, କିଏ ଘର ଦ୍ୱାର ବିକି ଦେଉଛି, କିନ୍ତୁ ମୋ କ୍ଷେତ୍ରରେ କାହିଁକି ଏମିତି ହେଉଛି? ଅଷ୍ଟମ, ନବମ, ଦଶମ ପାଇଗଲା, ଟିଉସନ୍ ହେଇପାରିଲି ନାହିଁ ଠିକ୍ ଭାବରେ, ଖଣ୍ଡେ ପ୍ୟାଣ୍ଟ ସାର୍ଟ ଠିକ୍ରେ ପିନ୍ଧି ପାରିଲି ନାହିଁ, ଆଉ କାହିଁକି ଏମିତି ମୋତେ ଏତେ କଷ୍ଟ ଦେଉଛ? ତାପରେ ମୁଁ ନିଷ୍ପତ୍ତି ନେଲି, ଯଦି ଲାଷ୍ଟ ଡେଟ୍ ଆଜି, କାଲି ହେଲା ଲାଷ୍ଟ ଡେଟ୍, ଯଦି ମୁଁ ନାଁ ଲେଖି ନ ପାରୁଛି ତାହେଲେ ସୁଇସାଇଡ଼୍ କରିଦେବି। ଏଇ ନିଷ୍ପତ୍ତି ନେଲି। ରାତିରେ କାନ୍ଦିଲି ବହୁତ, ଭଗବାନ ଡାକିଲି, ଆଉ ନିଷ୍ପତ୍ତି ଫାଇନାଲ୍ ହେଲା ଯେ ମୁଁ ଜୀବନ ହାରିଦେବି। କାହିଁକିନା ଯଦି ମୁଁ ପାଠ ନ ପଢ଼ିଲି, ଇଏ ଜୀବନରେ କଷ୍ଟ ଜୀବନ ରହି ଲାଭ କ'ଣ? ଜୀବନର ଅନେକ ଆଶା, ଅନେକ ସ୍ୱପ୍ନ ନେଇ ମୁଁ ମାଟ୍ରିକରେ ପଢ଼ୁଥିଲି, ଦିନ ରାତି ଏକ କରିଦେଇଥିଲି। ମୋର ମନେ ଅଛି, ରାତିରେ ମୁଁ 2 ଘଣ୍ଟା ଶୁଏ, ମାତ୍ର 2 ଘଣ୍ଟା। ରାତିରେ ସମସ୍ତେ ଶୋଇ ପଡ଼ିଲା ପରେ ମୁଁ ଉଠିକି ପଢ଼େ। ତାର ମଧ୍ୟ ଗୋଟେ କାରଣ ଅଛି। ଯେତେବେଳେ ଆମେ ଗାଁ ଛାଡ଼ିକିରି ବାହାରେ ରହୁଥିଲୁ, ସେତେବେଳେ ସେ ଜାଗାକୁ ଲାଇନ୍ ଯାଇନଥିଲା। ଡିଲର ପାଖକୁ କେତେ କଥା ଶୁଣି 2 ଲିଟର 3 ଲିଟର କିରୋସିନ ଆଣୁଥିଲି। ବାପା ସବୁବେଳେ ଶୋଧନ୍ତି, ରାତିରେ କାହିଁକି ପଢ଼ୁଛୁ, ପାଠ କ'ଣ ହେବ ପଢ଼ିଲେ, କିରୋସିନ ସରିଗଲା ପରେ ହଇରାଣ ହେବୁ ଆମେ, ତୁ ପଢ଼ନା। ସମସ୍ତଙ୍କୁ ଏତି ଏତି ଗୋଟେ ଗୋଟେ ବୋଟଲରେ, ଏତି ଏତି ଗୋଟେ ସାଇଜ ବୋଟଲରେ ସମସ୍ତଙ୍କୁ 500 ଲେଖା କିରୋସିନ ବାଣ୍ଟ ହୋଇଥାଏ। ତିନିଟା ରୁମ୍ରେ ମାନେ ଗୋଟେ ଲେଖା ବତି କିମ୍ବା ଲଣ୍ଠନ ଜଳିବ, 9ଟା ବେଳେ ସବୁ ବନ୍ଦ ହେବ। ମୁଁ ମୋ ଯେଉଁ ରୁମ୍ରେ ଶୁଏ, ମୁଁ ଯେହେତୁ ସେଠି ପଢ଼ୁଥିଲି, ମୁଁ କାହା ପାଖରେ ଶୁଏନି, ମୁଁ ଅଲଗା ଶୁଏ। ସମସ୍ତେ ଶୋଇପଡ଼ିଲା ପରେ ମୁଁ ରାତି ଠିକ୍ 12ଟା ବେଳୁ ଉଠି ମୋ ପଢ଼ା ଷ୍ଟାର୍ଟ କରେ। ପୁରା ଜୁଳୁଜୁଳିଆ ପୋକ ଯେମିତି ଜଳେ, ସେଇଭଳିଆ ଲାଇଟ୍ ଦେଇ ଖାଲି ବହିକୁ ନିରୀକ୍ଷଣ କରି ପଢ଼େ। ତେଣୁକରି ମୁଁ ଜାଣିଛି ମୋ ପାଇଁ ମୋତେ 500 ତେଲ ମିଳିଛି, ମାସକ ଯିବା ଦରକାର, ନହେଲେ ସରିଗଲା ପରେ ମୁଁ ନିଜେ ହଇରାଣ ହେବି। ତେଣୁକରି ଏତେ ଷ୍ଟ୍ରଗଲ୍ କରି, ଏତେ ମାନେ କଷ୍ଟ କରି, ମୋ ଏଇ ମୁହଁ ସବୁ ଘା ହେଇଯାଇଥାଏ, ମୋର ମନ ଅଛି। ମୁଁ ନିମପୁର ସ୍କୁଲର ଷ୍ଟୁଡେଣ୍ଟ, ଆପଣମାନେ ବୁଝି ନେଇଯିବେ ଯଦି ଆପଣମାନଙ୍କର ଯଦି ମୋ ମିଛ କାହାଣୀ ହେଉଛି। ସୁବ୍ରତ କୁମାର ଭୂୟାଁ ମୋ ନାଁ। ତାପରେ ଯାହା ହଉ, ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ଟା ପାଇଗଲି। ଏତେ କଷ୍ଟ ଦୁଃଖ। ଆଉ ତାପରେ ଲାଷ୍ଟ ଦିନ କଥା ମୁଁ କହୁଛି। ଯାହା ଲାଷ୍ଟ ଦିନ ହେଲା, ମୁଁ ଖାଇନଥାଏ, ଦାନ୍ତ ବି ଘଷି ନଥାଏ, ଶୋଇକି ରହିଥାଏ 9ଟା ପର୍ଯ୍ୟନ୍ତ। କେତେବେଳେ ଶୁଭ ଖବର ଆସିବ, ମୁଁ ନାଁ ଲେଖିବି, ବହୁତ ବଡ଼ ଆଶାରେ ଥାଏ। କିନ୍ତୁ 10ଟା ବାଜିଗଲା, ତାର ଦେଖିଲି କୌଣସି ଖବର ନାହିଁ। ତାପରେ ଉଠିଲି। ଉଠିଲା ବେଳକୁ ମୋ ବାଙ୍ଗଲୋରରୁ ମୋ ଅଜା ଆସିଛନ୍ତି, ମାନେ ମୋର ଅଜା ବାଙ୍ଗଲୋର ସେ ରହନ୍ତି। ସିଏ ଆସିଥିଲେ। ସେ ଶୁଣିଲାରେ ମୋ ବୋଉ ପଚାରିଲେ, ଆଉ ତୋ ପୁଅ କାଳେ ଫାର୍ଷ୍ଟ କ୍ଲାସ୍ ପାଇଛି? ସେଠୁ କହିଲା, ହଁ, ସେ ପାଇଛି ଯେ, କିନ୍ତୁ ଆଉ ସେ ପଢ଼ିବନି, ଆଉ ପଇସା ପତ୍ର ନାହିଁ, ନା ତ ଲେଖା ହବ ନା, ଆଜି ତ ଲାଷ୍ଟ ଡେଟ୍ ତାର, ଆଉ ପଢ଼ିବନି। କିନ୍ତୁ ହୁଏତ ଭଗବାନ ରୂପରେ ଆସିଥିଲେ କି କ'ଣ ମୁଁ କହିପାରିବି ନା, କି ଭଗବାନ ସତରେ ମୋ ଡାକ ଶୁଣିଲେ ବି ସେ କଥା ମୁଁ କହିପାରିବିନି। ସିଏ ସଙ୍ଗେ ସଙ୍ଗେ 1500 ଟଙ୍କା ଦେଲେ, ଯେ କହିଲେ, ତୁ ନେଇଯା, କାହିଁ ପାଠ ପଢ଼ିବ ନା, ପାଠ ପଢ଼ିବାର ଅଧିକାର ସମସ୍ତଙ୍କ ଅଛି। କୁହାଯାଏ ନା, ଗୁଣି ମାନେ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଗୋଟା କଥାରେ ଅଛି। ଯେହେତୁ ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ଭଲ ସ୍ୱଭାବର, ସିଏ ମୋତେ 1500 ଟଙ୍କା ପଠାଇଦେଲେ। କହିଲେ, ନେଇଯା, ତୋ ପୁଅର ନାଁ ଲେଖେଇବୁ, ଏଇ ପଇସାରେ ଯା। ସେଠୁ 1500 ଟଙ୍କାରୁ ମୋତେ ମିଳିଥିଲା 1300 ଟଙ୍କା ମିଳିଥିଲା, ଆଉ 200 ଟଙ୍କା ବାଟ ମାରଣା ହେଇଥିଲା, ଛାଡ଼। 1300 ଟଙ୍କା ମିଳିଲା। 1300 ଟଙ୍କାରେ ବହୁତ ଖୁସି ହେଇଗଲି, ଦାନ୍ତ ଘଷି ନଥିଲି। ଯେତେବେଳେ ପଇସା ଆସି ପହଞ୍ଚିଗଲା, ପୁରା ଖୁସିରେ କୁହନା, ମୁଁ ପୁରା ପାଗଳା ହେଇଗଲି ପୁରା ଖୁସିରେ, ଯାହା ମୁଁ ଏଥର ପଢ଼ିବି। ହେଲେ କ'ଣ ପଢ଼ିବି? ମୁଁ ତ ପାଠଶାଠ ତ ଆଗରୁ ମୋର ନଥିଲା, ମାଟ୍ରିକରେ ହିଁ ପାଠ ପଢ଼ା ଷ୍ଟାର୍ଟ କରିଛି। ମୁଁ କ'ଣ ପଢ଼ିବି? ଆର୍ଟ୍ସ କ'ଣ ଗୋଟା କହୁଛନ୍ତି, ପୁଣି କମର୍ସ ଗୋଟା କ'ଣ କହୁଛନ୍ତି, ସାଇନ୍ସଟାକୁ ମୁଁ ଜାଣିଥିଲି। ସେଠୁ ମୋ ସାଙ୍ଗ ପାଖକୁ ଗଲି, ଦେଖିଲା ବେଳକୁ ସାଙ୍ଗ ପୁଅ କମର୍ସରେ ଫର୍ମ ଫିଲ୍ଅପ୍ କରିଛି। ମୁଁ କହିଲି, ସେ ଗୋଟା କ'ଣ ଗୋଟା ହେଇଥିବ, କରିଦେବା ଫର୍ମ ଫିଲ୍ଅପ୍। ଆଉ ସେଠୁ ଯାଇକି ଫର୍ମ ଫିଲ୍ଅପ୍ କଲି, ଆଉ 805 ଟଙ୍କା ଫର୍ମ ଫିଲ୍ଅପ୍ରେ ମୋର ସେଠୁ ମାନେ ଫର୍ମ ପକେଇଲି। ତାପରେ କିଛି ଦିନ ପରେ ଯାଇକି କ'ଣ କରିଥିଲି, ମାନେ ନାଁ ଲେଖିଥିଲି ଯାଇ, ମୋର 805 ଟଙ୍କା ଲାଗିଥିଲା ସମୁଦାୟ। ଆଉ ଯେଉଁ ବାକି ଯେଉଁ 500 ଟଙ୍କା ରହିଲା ପାଖାପାଖି, ତା ଦେହରେ 250 ଟଙ୍କାର ଗୋଟେ ମାନେ ସେ ହେଇଯାଉଥିଲା, ତା ଦେହରେ କପଡ଼ା ହେଇଯାଉଥିଲା। କପଡ଼ା ଆଣିକି ମୋର କଲେଜ ପ୍ୟାଣ୍ଟ ସାର୍ଟ କରିଥିଲି। ତେଣୁକରି ସେଇଦିନର କଥା ମୋର ଆଜି ମନେ ପଡ଼ୁଛି। ଯଦି ହୁଏତ ମୋତେ ସେଦିନ ସେଇ 1200 1300 ଟଙ୍କା ମିଳିନଥାନ୍ତା, ହୁଏତ ଆଜି ମୁଁ ଏତେ ଦିନ ପାଇଁ ବଞ୍ଚିନଥାନ୍ତି। ସେଇଟା ବୋଧେ ଥାନ୍ତା ମୋର ଲାଷ୍ଟ ଦିନ ବୋଧେ ଥାନ୍ତା। ତେଣୁକରି କଥାରେ ଅଛି, ଯଦି ଆମେ ପରିଶ୍ରମ କରିଛନ୍ତି, ତାର ଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ତେଣୁକରି ଯେ ଭଗବାନ ନାହାନ୍ତି କାହିଁ, କିଏ କହୁଛି ଭଗବାନ ନାହାନ୍ତି? ମୁଁ ତ ଜାଣିଛି ଭଗବାନ ଅଛନ୍ତି। ଯଦି ଭଗବାନ ନଥାନ୍ତେ, ତାହେଲେ ମରଣ ମୁହଁରୁ ମୋତେ କିଏ ବଞ୍ଚେଇଥାନ୍ତା? ହୁଏତ ଭଗବାନ ଅନ୍ୟ ରୂପରେ ଆସି କାହାକୁ ଦେଖା ଦିଅନ୍ତି। ତେଣୁକରି ମୋ ଜେଜ ସାଜିଥିଲେ ମୋ ପାଇଁ ଭଗବାନ ସାଜିଥିଲେ। ବାଙ୍ଗଲୋରରୁ କୌଣସି କାମରେ ଆସିଥିଲେ, ଆସୁ ଆସୁ ସେ ମୋତେ ସାହାଯ୍ୟ କରିଥିଲେ। ଖାଲି ସେତିକି ସାହାଯ୍ୟ କରିନାହାନ୍ତି, ମୋତେ ଯେତେବେଳେ ବି ସେ ଆସନ୍ତି, ମୁଁ ତାଙ୍କ ସହିତ କଥା ହୁଏ, ବହୁତ ସମୟ ବିତାଏ ତାଙ୍କ ସହିତ। ସେ ମୋତେ ବହୁତ ଭଲ ଭଲ ଉପଦେଶ ଦିଅନ୍ତି। ତାଙ୍କ ସହିତ ମିଶିବା ଦ୍ୱାରା ମୁଁ ଅନେକ କଥା ଶିଖିଛି। ତାପରେ ସେ ମୋତେ ଇନ୍ସପାୟାର କରନ୍ତି, ମୋତେ ଏନକରେଜ୍ କରାନ୍ତି, କେମିତି ପାଠ ପଢ଼ିବା, କେମିତି ଆଗକୁ ଯିବା, ଷ୍ଟ୍ରଗଲ୍ ଲାଇଫ୍। ସିଏ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ କହୁଥିଲେ, ସିଏ କେମିତି କ'ଣ ପାଠ ପଢ଼ୁଥିଲେ ସେ କଥା ମୋତେ କହୁଥିଲେ। ମୁଁ ମଧ୍ୟ ବହୁତ କିଛି ତାଙ୍କର ଶିଖିଛି। ତେଣୁକରି କୁହାଯାଏ, କଥାରେ କୁହାଯାଏ, ଭଲ ଲୋକଙ୍କ ସାଙ୍ଗରେ ବସିଲେ ଉଠିଲେ ଭଲ ଶିକ୍ଷା ମିଳେ, ଆଉ ଖରାପ ଲୋକଙ୍କ ସାଙ୍ଗରେ ମିଶିଲେ ଖରାପ ବିଦ୍ୟା ମାନେ ଶିଖିବା ପାଇଁ ପଡ଼େ। ମୋତେ ଅନେକ ସମୟରେ ବହି ନଥିଲା ବେଳେ ମୋତେ ବହି ମଧ୍ୟ ଦେଇଛନ୍ତି, 300, 400, 200 ଏମିତି ଦେଇଛନ୍ତି। ଆଜି ସେ ନାହାନ୍ତି, ସେ ଭଗବାନ ଆଜି ନାହାନ୍ତି, ସେ 2-3 ବର୍ଷ ପୂର୍ବରୁ ମରିସାରିଛନ୍ତି। ତଥାପି ଆଜି ମୁଁ ଭାବୁଛି ସିଏ ମୋ ପାଇଁ ଭଗବାନ, କାହିଁକିନା ତାଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ତେଣୁକରି ସେ 1300 ଟଙ୍କା ହେଲେ ସୁଦ୍ଧା ସେ 1300 ଟଙ୍କାଟା ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁକରି ମୁଁ ଯାହାର ମାନେ ଖାଇଛି ତାର ଗୁଣ ଗାଇବି। ତେଣୁକରି ଲୋକମାନେ ଅଛନ୍ତି, ସାହାଯ୍ୟ ପାଇସାରିଲା ପରେ ଲୋକମାନେ ଲୋକଙ୍କୁ ଭୁଲି ଯାଆନ୍ତି, କିନ୍ତୁ ମୁଁ ସେ ସ୍ୱଭାବର ନୁହେଁ। ମୋତେ ମୋ ଜୀବନରେ ସେଇ ଗୋଟିଏ ମାତ୍ର ଲୋକ ମୋତେ ସାହାଯ୍ୟ କରିଥିଲା। ମୋତେ ବହୁତ ମାନେ ତାଙ୍କ କଥା ମନେ ପଡ଼ିଲେ ମୋତେ ବହୁତ ଦୁଃଖ ଲାଗେ, କାହିଁକିନା ସେଭଳି ଗୋଟେ ମଣିଷ ଚାଲିଗଲେ। କିନ୍ତୁ ମୋତେ ଭାରି ଏତିକି ଖୁସି ଲାଗେ ଯେ କ'ଣ ସେ ମାନେ କୌଣସି ଲୋକ, ସବୁ ଲୋକ, ମୋ ଭାଇ, ମୋ ବାପା, ଆମ ଘର ଫ୍ୟାମିଲି ମୋତେ ସପୋର୍ଟ କରୁନଥିଲା ବେଳେ ସେ ଜଣେ ବାହାର ଲୋକ ହୋଇ ମଧ୍ୟ ସେ ମୋତେ ଏତେ ବଡ଼ ସାହାଯ୍ୟ କରିପାରିଥିଲେ। ତେଣୁକରି ଆପଣଙ୍କ ଜୀବନରେ ଯଦି ଏମିତି ଷ୍ଟ୍ରଗଲ୍ ଲାଇଫ୍ ଆସୁଛି, କେବଳ ଜୀବନ ହାରନ୍ତୁ ନାହିଁ, ଶେଷ ସମୟକୁ ଅପେକ୍ଷା କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଗୋଟେ ଭଲ ସମ୍ବାଦ ମିଳିବ। ଧୈର୍ଯ୍ୟ ଧରିଲେ ସବୁକିଛି ସମ୍ଭବ ହେଇପାରିବ। ତେଣୁକରି ଆମ ଛାତିକୁ ଆମେ ପଥର କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।